ଦେଖିପାରୁଥିବେ, ମୋ ବୋଉ ଆଜି ସନ୍ଧ୍ୟାରେ ଆଜି ଯାଇଥିଲା ଅନୁଗୁଳ। ଅନୁଗୁଳ ଆଡ଼ୁ ବୋଉ କାମ ସାରିକିନା ଆସିଲୁ?
ହଁ, କାମ ସାରିକି ଲେଟ୍ ହେଲାଣି ଆଉ।
କାମ ସାରିକିନା ଆଜି ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ, ଏଇଠି ଅରୁଆ ଭାତ ବଇଛି ନା ବୋଉ?
ଅରୁଆ ଭାତ।
ଆଜି ଅରୁଆ ଭାତକୁ ଡ଼ାଲମା ହଉଛି। ସେଥିପାଇଁ ମୋ ବୋଉ ଆଳୁକୁ ଧୋଇ ଦେଇକିନି ତାକୁ କାଟି ଦଉଛି। ଆଉ କାଟିବା ପାଇଁ ରଖିଦେଇଛି ବାଇଗଣ, ଭେଣ୍ଡି, ଆଉ ଏଠିରେ ପୋଟଳ, ଆଉ ଏଇଟା କ'ଣ ବୋଉ? କାଙ୍କଡ଼, ଟମାଟୋ, ଏଇଟା ଦୁଡ଼କା, ଏତିକି ରଖିଦେଇଛି। ଆଉ ଏଠିରେ ପାଣି ଗରମ କରିଦେଇଛି। ଆଉ ଏଇଟା କ'ଣ ବୋଉ ଅଛି?
ପାଣି ବସେଇବା, ପାଣି ବସେଇବା।
ଭାତ ବସିବ, ସେଥିପାଇଁ ସେ ପାଣି ଗରମ କରିଦଉଛି। ଆଉ ଦେଖିବା ତ କାର୍ଯ୍ୟକ୍ରମ ଚାଲିଛି, ଅରୁଆ ଭାତ ଡ଼ାଲମା ଆଉ ବୋଉ ହାତର। ଆଉ ଦେଖିପାରୁଥିବେ, ଆମର ମୁଗ ଡାଲି ଏଇନା ପକାଯିବ ପାଇଁ ବାକି ଦିଆଗଲା, ଏଇନା ପକାଯିବ। ଆଉ ଏ ବୋଉ ଭଜା ହେଇଛି? ଭଜା ହେଇନି?
ଭଜା ଡାଲି, କିଣା ଡାଲି।
ଭଜା ହେଇଛି। ଭଜା ହେଇଥିଲା ତାର ଟେଷ୍ଟଟା ଟିକେ ଅଧିକା ଆସେ ଆଉ ନାଇଁ? ହଉ, ଏଇନା ପକା ହବ। ଆଉ ଦେଖିପାରୁଥିବେ, ପାଣି ଟିକେ ଟିକେ ଅଳ୍ପ ଗରମ ହେଇସାରିଲା ନା, ସେଥିରେ ଆଳୁ ପଡ଼ିଛି।
ସିଝା।
ଆଉ ଆଳୁ ସିଝା ହବ। ଆଉ ଏଠିରେ ପଡ଼ିଗଲା, ଟିକେ ପକେଇ ଦିଆଗଲା। ତାପରେ ଏଠି ମୋ ବୋଉ ଧୋଇକିନି ପକଉଛି। ଆଉ ଏଠିରେ ଟମାଟୋ ଗୋଟେ ଛାଡ଼ି ଦଉଛି, ଗୋଟା ଲୋ କଣ ପାଇଁ ଦେଉଛୁ?
ସିଝିଯିବ ତ।
ଏଇଟା ସିଝିଗଲା, ଏଟାକୁ ପୁଣି ଗ୍ରାଇଣ୍ଡିଙ୍ଗ ଲେଖା କରିଦିଆହବ ନାଇଁ, ଚାପି ଦିଆହବ। ଆଉ ଦେଖିପାରୁଥିବେ, ମୋ ବୋଉ ପକଉଛି ନା ମୁଗ ଡାଲିଟା କୋଉ ଷ୍ଟାଇଲରେ ପ୍ରସ୍ତୁତ ହଉଛି ଘରେ। ଦେଖିପାରୁଥିବେ ମୋ ବୋଉର ଷ୍ଟାଇଲ।
କାକଡ଼।
କାକଡ଼ଟା ଏଇଟା ଅଛି।
ଦଉଛି।
ତ ଏବେ ଲୁଣ ବି ପଡ଼ିଗଲା, ତାକୁ ଏଇନା ଘୋଡ଼େଇ ଦିଆହବ। ଆଉ ତାପରେ ଆମର ଚାଉଳ ଏବେ ଧୁଆଁ ହଉଛି। ଚାଉଳ ଧୋଇକିନା ଏଇନା ପକା ହବ। ଆଉ ପାଣି ଗରମ ହେଇଗଲା ନା ଆଉ ନାଇଁ ଲୋ ବୋଉ? ପାଣି ଗରମ ହେଇଗଲା, ଏବେ ପକା ହବ। ଆଉ ଯୋଉ ପାଣିରେ ଏରାକୁ ଫିଙ୍ଗିଡ଼ା ହବନି, ଏରାକୁ ଗାଈ ପାଇଁ ରଖା ହବ ନାଇଁ ବୋଉ? ଗାଈ ଖାଇବ। ଆଉ ଦେଖିବା ତ ଆମର ଏବେ ଚାଉଳ ପଡ଼ିଗଲା, ତାକୁ ଏଇନା ଘୋଡ଼େଇ ଦିଆହବ ଆଉ ନାଇଁ ବୋଉ? ଏଇଟା 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଉ ବେଗେ ରେଡ଼ି ହେଇଯିବ ଆଉ ନାଇଁ? ଦେଖିବା ଭାତ ଏବେ ଫୁଟିଲା ନା ହେଲା ନା ତ ଆଉ ଏଇନା ତାକୁ ବାହାକେଇ ଦିଆହବ, ଗାଳା ହବ। ଆଉ ଭାତ ପୁରା ରେଡ଼ି ଆଉ।
ଡାଲି ବି।
ଆଉ ଦେଖିପାରୁଥିବେ, ଆମର ଏବେ ବାଇଗଣ ଟମାଟୋ ତେଲରେ ଗୋଡ଼େଇ ଦିଆହବ, ସେଥିପାଇଁ କାଟି ଦିଆହଉଛି ନାଇଁ ବୋଉ?
ଚକଟି ଖାଇବା।
ଚକଟିକିନି ଖାଇଦେବା ଭାତ, ଅରୁଆ ଭାତ, ଡ଼ାଲମା ଆଉ ବାଇଗଣ ଆଉ ତେଲରେ ଗୋଳା ହବ। ଆଉ
ଭେଣ୍ଡି ଆଣ।
ହଉ, ଦେଖିପାରୁଥିବେ, ଆମର ବାରି ଭେଣ୍ଡି ଆଣାହେଇଛି, ଏନେ ତୋଳିକିନି ବାପା ଆଣିଛନ୍ତି, ତାକୁ ଦିଆହବ। ଆଉ କାଟିକିନି ତେଲରେ ଗଢ଼ା ହବ, ଖା ହବ ଭାତ, ଡ଼ାଲମା ଆଉ କ'ଣ ବାଇଗଣ।
ବାଇଗଣ, ଟମାଟୋ, ଭେଣ୍ଡି
ତେଲରେ ଗଢ଼ା ଖାଇବା। ଆଉ ହଉ, ଆଉ ଦେଖିପାରୁଥିବେ, କଡ଼େଇ ବସେଇ ଦିଆହେଇଛି, ତେଲ ପୁରା ହିଟ୍ ହେଇଗଲା, ଏବେ ପଡ଼ିବ। ଆଉ ତାକୁ ଚଲେଇ ଦିଆହଉଛି। ଆଉ ତାକୁ ଘୋଡ଼େଇ ଦିଆହବ କିଛି ସମୟ ପାଇଁ, ତାପରେ ସିଝିଗଲେ ତାକୁ ବାହାକି ଦିଆହବ। ଏଠି ଭାତ ତ ପୁରା ରେଡ଼ି ହେଇଯାଇଛି, ଖାଲି ଗାଳିବାଟା ବାକି ଅଛି। ଆଉ ଆଉ ଡାଲି ପଘରା ହବ।
ଡାଲି ଆଡ଼େ।
ଆଉ
ଡାଲି ମନ କୁଆଡ଼େ ପ୍ରେସର ଫିଟିଗଲାଣି।
ଆଉ ଘୋଡ଼େଇ ଦିଆଗଲା, ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଦେଖିପାରୁଥିବେ, ଭାତ ଏବେ ଗାଳି ଦିଆହଉଛି। ଏଇଟା ପେଜରା ରଖା ହଉଛି ନାଇଁ ଲୋ?
ହୁଁ।
କଣ କରାହବ?
କାଲି ଭାତ ପଖାଳି ହେରା।
କାଲି ଭାତ ପଖାଳା ହବ ୟା ପେଜରା। ଆଉ ପେଜରା ଭାରି ଟେଷ୍ଟ ଯେ ପୁଣି ଅରୁଆ ଭାତ ପେଜ ନା। ଡାଲମା ରେଡ଼ି, ଏବେ ତାକୁ ଘାଣ୍ଟି ଦିଆହଉଛି। ଆଉ ଯାହାଦ୍ୱାରା କି ଫଳ ଫଳି ଯୋଉ ଥିବ ଆଉ ଟିକେ ଗୋଟା ଗୋଟା ତାକୁ ଗୋଳ ହେଇଯିବ।
ହଁ।
ଏବେ ତାକୁ ପଘରା ହବ। ଆଉ ରେଡ଼ି ହେଇଗଲା, ୟାକୁ ଏଇନା ଓହ୍ଲେଇ ଦିଆହବ। ହଁ, ପୁରା ରେଡ଼ି। ଆଉ ପ୍ରିପାରେସନ୍ ରେଡ଼ି, ଆଉ ଏପଟେ ରେଡ଼ି, ଏବେ ଖାଲି ପିଆଜ ଦେଇକି ପଘରା ହବ। ଆଉ ଡାଲି ପଘାରିବା ପାଇଁ ତେଲ କଡ଼େଇରେ ପକେଇ ଦିଆଗଲା। ଆଉ ଏବେ ଡାଲି ମଧ୍ୟ ପୁରା ରେଡ଼ି ହେଇଛି, ଖାଲି ପଘାରିବା ପାଇଁ।
ଏଠାରେ ଆମର ଜିରା ବାକି ଦିଆହେଇଛି, ଲଙ୍କା ବାକି ଦିଆହେଇଛି, ପକା ହବ ଏଇନା ଆଉ ଗରମ ଟିକେ ହେଲେ ଆଉ ଦେଖାଥିବ ଗରମ ତ ହେଲା ଆଉ। ଆଉ ଏବେ ଭେରସୁଙ୍ଗା ପତ୍ର ବି ରେଡ଼ି ହେଇଯାଇଛି, ପୁପୁନ ଆଣିଥିଲା, ଏଇନା ପକା ହେବ ଆଉ। ଏବେ ପକେଇ ଦିଆଗଲା, ଦେଖିପାରୁଥିବେ। ଆହା, ହେଇନାହିଁ, ଢାଳିଦବା ଆଉ। ଡାଲି ପୁରା ରେଡି, ଆଣ୍ଟୁଆ ଆଣ୍ଟୁଆ ହେଇଛି ଆଉ ନାଇଁ, ଡାଲମା ରେଡି ଆଉ।
ଜିରା ଟି ଭାଜିବା ଗୁଣ୍ଡ କରିବା।
ଜିରା ଟିକେ ତାପରେ ଭାଜିଦବା, ତାକୁ ଭାଜି ଦେଇକିନି ଗୁଣ୍ଡ କରିଦବା, ତାପରେ ଡାଲିରେ ପକେଇଦବା, ତାର ଟେଷ୍ଟ ଟିକେ ଅଲଗା ହେବ ନା ବୋଉ? ସେଥିପାଇଁ ମୋ ବୋଉ ଏଥିରେ ଜିରା ପକେଇଦେଲା, ଟିକେ ଭାଜିବ ନା ଆଉ। ଦେଖ, ଭଜା ରେଡି ହେଇଗଲା, ଏବେ ତାକୁ ଖାଲି ପେଶା ହବ ଟିକେ ଆଉ। ଦେଖିପାରୁଥିବେ, ଜିରା ଗୁଣ୍ଡ ଭଜା ଗୁଣ୍ଡ ରେଡି ହେଇଗଲା, ତାକୁ ଏନେ ଡାଲିରେ ପକେଇଦେବେ। ପକେଇ ଦିଆଗଲା ଡାଲିରେ, ଏବେ ତାକୁ ମିକ୍ସିଂ କରିଦିଆହବ ଆଉ ଗୋଳେଇ ଦିଆହବ, ଯାହାଦ୍ୱାରା କି ଭଜା ଜିରାର ସ୍ୱାଦଟା ଆଇବ ଆଉ ନାଇଁ। ପ୍ରସ୍ତୁତ ହେଇଗଲା ଡାଲି। ଦେଖିପାରୁଥିବେ, ଅରୁଆ ଭାତ ରେଡି, ଏପଟେ ଆମର ଡ଼ାଲମା ବି ରେଡି, ଆଉ ଏପଟେ ଆମର ଭଜା ବି ରେଡି। ଭାତ ବାଢ଼ି ଦିଆହେଇଛି ଆଉ ଡ଼ାଲମା ବାଢ଼ା ହେଉଛି। ଆଉ ବଡ଼ ଭାଇ ଏଠି ଚକଟୁଛି, ଚକଟା ଚକଟି କରୁଛି ସବୁ, ଟମାଟୋ, ବାଇଗଣ, ଭେଣ୍ଡି, ଆମେ ଖାଇବା ଆଉ।
ବାପା ରହୁଛନ୍ତି ନା?
ଝାଡୁ କେମିତି ଝାଡୁ କରିବା ପାରିବ ପାଣିଟାକୁ ଝାଡୁ କରିବି।
ଏଇପଟେ ଆଜି ଶୋଇବା। ମୁଁ ସେ 4ଟାରେ ଉଠୁଛି ଯେ ମନ୍ଦିର ଟିକେ ଗୀତ ବଜେଇ।
ଦେଖିପାରୁଥିବେ, ରେଡ଼ି ହେଇଗଲା ଆଉ ଖାଉଛନ୍ତି। ଏନେ ତ ଲାଇନ୍ କଟିଗଲା ଆଉ ଟିକେ ଅନ୍ଧାରିଆ ଅଛି ଆଉ।